ଶ୍ରମିକ ସମାଖ୍ୟା ସୁଭାଷ ସିଂ, ସୁଭାଷ ସିଂ, ନବ ମହାନ୍ତି, ନବ ମହାନ୍ତି, ନବ ମହାନ୍ତି, ଲୋକାର ୟୁନିୟନ ଆମର ଦାବି।
ଇନକଲାବ ଜିନ୍ଦାବାଦ। ଜି ଫୋର୍ସ ମ୍ୟାନେଜମେଣ୍ଟ ହାୟ ହାୟ, ଜି ଫୋର୍ସ ମ୍ୟାନେଜମେଣ୍ଟ, ଜି ଫୋର୍ସ ମ୍ୟାନେଜମେଣ୍ଟ ହାୟ ହାୟ। ଆମ ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ମାନି ନିଅ।
ଆମେ ଏଇ ଯେଉଁ ଆନ୍ଦୋଳନକୁ ବାଛି ନେଇଛୁ, କାହିଁକି ନା ଆମର ନ୍ୟାଯ୍ୟ ଦାବି ଆମକୁ ମ୍ୟାନେଜମେଣ୍ଟ ଦେଉନାହିଁ, G4S management ଦେଉନାହିଁ। ଆମକୁ 6 ମାସ ହେଲା ଆମ ଦରମା, ଆମ ନ୍ୟାଯ୍ୟ ଯେଉଁ ଦରମା ପାଇବା କଥା, ତା ଦେହରୁ 109 ଜଣଙ୍କ ପିଲାଙ୍କର ପେମେଣ୍ଟ 6 ମାସ ହେଲା କାଟି ଚାଲିଛି। ଆମ ସହିତ ଡିଏଲ୍ ଅଫିସରେ ଏଗ୍ରିମେଣ୍ଟ କରିଥିଲେ। ଆମ ଯେଉଁ 15 ଦଫା ଦାବି ଆମେ ଦେଇଥିଲୁ, ସେ 15 ଦଫା ଦାବି ଏ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ କଲେ, ଗୋଟିଏ ଦାବି ଆମକୁ ପୂରଣ କଲେ ନାହିଁ। ଆମେ ଦୀର୍ଘ, ମୁଁ ନିଜେ 26 ବର୍ଷ ହେଲା ଏ କମ୍ପାନୀରେ କାମ କରି ଆସୁଅଛି। ଆମ କମ୍ପାନୀର ଯେଉଁ ରୁଲ୍, ନୂଆ ନୂଆ ମ୍ୟାନେଜମେଣ୍ଟର ସିନିୟର ମାନେ ଆସୁଛନ୍ତି, ସେମାନଙ୍କର ପେମେଣ୍ଟ ଲକ୍ଷେ 70, 1.5 ଲକ୍ଷ, ଆମକୁ ସର୍ବନିମ୍ନ ମଜୁରୀ ମିଳିବା ବି ଦେଉନାହାନ୍ତି। ତା ଦେହରୁ ମଧ୍ୟ ଆମ ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନଙ୍କୁ ହାଇ ହାଇ ସ୍କେଲ୍ ମିଳୁଥିଲା, ତାକୁ ସେମି ସ୍କେଲ୍ ଦରମା ସ୍କିଲ୍ରେ ତାକୁ ପେମେଣ୍ଟ କରାଯାଉଛି। ସେ ଆମ ଯେଉଁ 15 ଦଫା ଦାବି ଅଛି, ତା ଦେହରେ ମଧ୍ୟ 15 ଦଫା ଦାବିରେ ଇଏ ସ୍ଥାନ ଅଛି। ଏମାନେ ଆମର ଡିଷ୍ଟ୍ରିକ୍ଟ ଲେବର କମିଶନ ଅଫିସରେ ଏଗ୍ରିମେଣ୍ଟ କଲେ ମ୍ୟାନେଜମେଣ୍ଟ ତରଫ ପ୍ଲସ୍ ଆମ G4S employee ୟୁନିୟନର ଆମ ଯେଉଁ ଅଛୁ ଦିବ୍ୟରଞ୍ଜନ ସେଠୀ, ଏମ୍ ଏମ୍ ବେହେରା, ଆର୍ କେ ବେଉରା, ବିକ୍ରମ ଭାଇ, ନବକିଶୋର ମହାନ୍ତି ଆମର ପ୍ରେସିଡେଣ୍ଟ, ତାଙ୍କ ସମସ୍ତଙ୍କ ମିଳିତ ସ୍ୱାକ୍ଷର ହୋଇଥିଲା। କିନ୍ତୁ ଆଜକୁ 6 ମାସ ହେଲା ଆମକୁ ଆଜିକାଲି ଛୋଟ ପିଲାକୁ ଯେମିତି ଚକୋଲେଟ୍ ଦିଅନ୍ତି, ସେମିତି ଆମକୁ ତ ମାନୁନାହାନ୍ତି, ଆମର ପ୍ରଶାସନୀୟ ଡିଏଲ୍ଓ ଅଫିସରକୁ ମଧ୍ୟ ଏମାନେ, ଜେଏଲସିକୁ ମଧ୍ୟ ଏମାନେ ମାନୁନାହାନ୍ତି। ମୁଁ ଅନୁରୋଧ କରୁଛି ମୋର ମିଡ଼ିଆ ଭାଇମାନଙ୍କୁ, ସେମାନେ ଆକୁ ପ୍ରସାରିତ କରନ୍ତୁ, ଦୃଢ଼ ଏ କଥା ସରକାର ପର୍ଯ୍ୟନ୍ତ ଯାଉ, ଦୃଢ଼ ଆମ ମ୍ୟାନେଜମେଣ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆନ୍ଦୋଳନରେ ଜଡ଼ିତ ଅଛି। ଆମର 2022 29/4ରେ ଗୋଟେ ଏଗ୍ରିମେଣ୍ଟ 15 ଦଫା ଦାବିକୁ ନେଇକରି G4 security ୟୁନିୟନର ହେଇଥିଲା ଲେବର ଡିପାର୍ଟମେଣ୍ଟରେ। ତେଣୁ ଏଠି ଅଫିସରମାନଙ୍କୁ ନେଇକରି ଗାର୍ଡ଼ରେ କାମ କରୁଛନ୍ତି, କିନ୍ତୁ ଅଫିସର ଦରମା ଦେଉନାହାନ୍ତି। ତେଣୁ ଆମର ଯେଉଁ 15 ଦଫା ଦାବି ପାଇଁକି ଆନ୍ଦୋଳନ ଏଠି ହେଉଛି, ଆମେ ଗତ 15 ଦିନ ମଧ୍ୟରେ ଆସିକରି ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ତମେ ଯଦି 7 ଦିନ ଭିତରେ ଏଇ ଦାବିକି କାର୍ଯ୍ୟକାରୀ ନ କର, ତାହେଲେ ଅଲ୍ ଓଡ଼ିଶା ଲେବୁଲରେ ୟାର ଆନ୍ଦୋଳନ କରାଯିବ। କିନ୍ତୁ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲାନି, ଯାହାଦ୍ୱାରା କି ଆଜି ବହୁତ କମ୍ ସଂଖ୍ୟାରେ ଏଠି ତାଙ୍କର ସିକ୍ୟୁରିଟି ଗାର୍ଡ଼ ଭାଇମାନେ ଆଉ ଅଫିସରମାନେ ଆସିକି ଯୋଗ ଦେଇଛନ୍ତି। ତେଣୁ ଆମେ 8,000ରୁ 12,000 ୱାର୍କର ୟା ଭିତରେ କାମ କରୁଛୁ। ଅଫିସରମାନେ ଲକ୍ଷେ ଟଙ୍କାରୁ ଅଧିକ ଦରମା ପାଇଲା ବେଳେ ଆମର ଗାର୍ଡ଼ ଭାଇମାନେ, ଅଫିସରମାନେ ଆଜି 10,000ରୁ 15,000 ଭିତରେ ସାଲେରୀ ସୀମିତ ଅଛି। ତେଣୁ ଆମେ ଯେଉଁ ଏଗ୍ରିମେଣ୍ଟ ଟିକେ କରିଛୁ, ଆମେ ଅନୁରୋଧ କରୁଛୁ ମ୍ୟାନେଜମେଣ୍ଟକୁ ଆପଣମାନଙ୍କ ମାଧ୍ୟମରେ, ତେଣୁ ସେଇ ଏଗ୍ରିମେଣ୍ଟ ଟିକେ କାର୍ଯ୍ୟକାରୀ କରାଗଲେ ତେଣୁ ଆମେ ସକ୍ସେସ୍ ହେବୁ ବୋଲି ଆଶା କରୁଛୁ। ତେଣୁ ମ୍ୟାନେଜମେଣ୍ଟକୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ଦାବି କରୁଛୁ।
ଏଗ୍ରିମେଣ୍ଟ ୟୁନିୟନ ଆଉ ମ୍ୟାନେଜମେଣ୍ଟ ଉଭୟ ପକ୍ଷରେ ଏଗ୍ରିମେଣ୍ଟ ହୁଏ। ବାରମ୍ବାର ଏଗ୍ରିମେଣ୍ଟ ହେଉଛି। 2021ରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ତାକୁ କାର୍ଯ୍ୟକାରୀ 6 ମାସ କଲେ, ତାପରେ ରିଫ୍ୟୁଜ୍ କଲେ। ତୁରନ୍ତ 2022 ମେ, ସରି, ଏପ୍ରିଲ 29 ତାରିଖ ଦିନ ଜେଏଲସି ମାଧ୍ୟମରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ 6 ମାସ ଲାଗିଲା। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ମ୍ୟାନେଜମେଣ୍ଟ ପାଖକୁ ଯେ ତୁରନ୍ତ ଏ ଦାବିକୁ କାର୍ଯ୍ୟକାରୀ କରାଯାଉ। ଏବଂ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ନିୟମକୁ ମାନୁନାହାନ୍ତି, ଏ କେଉଁ ପ୍ରକାର କମ୍ପାନୀ? ଏ ଓଡ଼ିଶାରେ ରହିବ, ଓଡ଼ିଶାର ଆଇନକୁ ସରକାରଙ୍କର ମାନୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏଇ ଏଗ୍ରିମେଣ୍ଟକୁ ଲାଗୁ କରନ୍ତୁ ଏବଂ ଯେଉଁ ଶ୍ରମିକ ଶ୍ରେଣୀ ପ୍ରତାରକିତ କରୁଛନ୍ତି, କୁକ୍ ହେଲ୍ପରକୁ ଦରମା ଦେଉନାହାନ୍ତି ଆଉ ମିଛ ମିସମ୍ୟାଚ୍ ଆକାରରେ ଦରମା କାଟୁଛନ୍ତି, ତୁରନ୍ତ ବନ୍ଦ କରନ୍ତୁ ଏବଂ ଆମର ଦାବିଟାକୁ ପୂରଣ କରନ୍ତୁ।
ଜିନ୍ଦାବାଦ, ଦୁନିଆର ମଜଦୁର